ଭୁବନ ଥାନାରେ ଆରେଷ୍ଟ ହେଲେ ଇଞ୍ଜିନିୟର ଦେବାଶିଷ ହୋତା। ରାଜ୍ୟର ବିଭିନ୍ନ ଆନ୍ଦୋଳନ ସହିତ ସମ୍ପୃକ୍ତ ଥିବା ଶ୍ରୀଯୁକ୍ତ ହୋତାଙ୍କୁ ଭୁବନ ପୋଲିସ ଆରେଷ୍ଟ କରିଛି। ଫେବୃଆରୀ ମାସ 2024 ମସିହା 9 ତାରିଖରେ ଭୁବନ ତହସିଲରେ ଆନ୍ଦୋଳନ ଜାରି ରଖିଥିବା ସମୟରେ ରାସ୍ତାରୋକ ହୋଇଥିଲା। ଫେବୃଆରୀ 9, 2024 ମସିହା ସନ୍ଧ୍ୟା 6:30ରୁ 7:30 ପର୍ଯ୍ୟନ୍ତ ଶବର ସାର୍ଟିଫିକେଟ୍ ମିଳିବା ନିମନ୍ତେ ତହସିଲ ସମ୍ମୁଖ ଏନ୍ଏଚ୍କୁ ଅବରୋଧ କରିଥିଲେ ଇଞ୍ଜିନିୟର ହୋତାଙ୍କ ସମେତ 200 ଆଦିବାସୀ। ଗୌରାଙ୍ଗ ବେହେରାକୁ କାଲି ରାତିରେ ଭୁବନ ପୋଲିସ ଉଠାଇ ଆଣିଥିଲେ। ଆଜି ସକାଳୁ ନିଜ ତରଫରୁ ଇଞ୍ଜିନିୟର ହୋତା ଭୁବନ ଥାନାରେ ପହଞ୍ଚି ସରେଣ୍ଡର ହୋଇଛନ୍ତି। ପରିଚୟ?
ମୁଁ ଦେବାଶିଷ ହୋତା, ଆମର ହାଇକୋର୍ଟର ଜଣେ ଆଡ଼ଭୋକେଟ୍ ଏବଂ ସମାଜସେବୀ। ଆଜି ଆମେ ଭୁବନ ଥାନା ତରଫରୁ ଆମର ୱାରେଣ୍ଟ ଇସ୍ୟୁ ହେଇଥିଲା ଆମ ନାଁରେ ଯେ ଆମେ ଯେତେବେଳେ ଶବରମାନଙ୍କର ପାଇଁ, ଆଦିବାସୀ ଲୋକଙ୍କ ପାଇଁ ଆନ୍ଦୋଳନ କରିଥିଲୁ, ସେ ସମୟରେ ଆମ ନାଁରେ ଗୋଟେ ମିଛ କେସ୍ ପୋଲିସ ତରଫରୁ ଦିଆହେଇଥିଲା ସେତେବେଳର ସରକାରଙ୍କର ଇଙ୍ଗିତରେ। ତେଣୁ ଆଜି ସେ ୱାରେଣ୍ଟ ବଳରେ ଆମକୁ ଯେତେବେଳେ ନୋଟିସ୍ ହେଲା, ଆମେ ଆସିକି ପହଞ୍ଚୁ। ଆମେ ସବୁ ଆସିକିରି ଆଜି ଭୁବନ ଥାନାରେ ପହଞ୍ଚିଛୁ।
କିଏ ଜଣାପଡ଼ୁଛି?
ଆମେ ତିନି ଜଣ ଅଛୁ। ଏଠି ଡାହାଣ ପଟେ ଅଛନ୍ତି ଗୌରାଙ୍ଗ ବେହେରା, ବାଁ ପଟେ ଅଛନ୍ତି କାଳନ୍ଦୀ ବେହେରା ଏବଂ ମୁଁ।